ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରପାତ ନରହରି। ଏହି କଥାଗୁଡ଼ିକ ସତେ ଯେମିତି ପୁରାଣ ମଧ୍ୟରେ ରହି କଳଙ୍କି ଲାଗିଗଲାଣି। ଏହାର ଏକ ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ବ୍ରହ୍ମପୁର ସହରରେ। ପେଶାରେ ଜଣେ ଅଙ୍ଗନବାଡି କର୍ମୀ, ହେଲେ ଠୁଳ କରିଛନ୍ତି କୁବେର ଭଣ୍ଡାର। ବିଭିନ୍ନ ମହଲରୁ ଆଲିଗେସନ ଆସିବା ପରେ ଆଜି ବ୍ରହ୍ମପୁର ଭିଜିଲାନ୍ସ ଅଧ୍ୟକ୍ଷ ନିଜର ଦଳ ସହ ଚଢ଼ାଉ କରିଥିଲେ ଶ୍ରୀମତୀ ନମିତା ଦଳାଇଙ୍କ ବାସଭବନରେ। ସେଠୁ ଯାହା ପାଇଲେ ତାହା ସମସ୍ତଙ୍କୁ ତାଜୁବ କରିଦେଇଛି। ଜଣେ ସାଧାରଣ କର୍ମୀ ହୋଇଥିଲେ ମଧ୍ୟ ତାଙ୍କ ପାଖରୁ ବ୍ରହ୍ମପୁରର ବିଭିନ୍ନ ସ୍ଥାନରୁ ତିନୋଟି କୋଠା ଘର ଥିବାର ପ୍ରମାଣ ହୋଇଛି। କେବଳ ସେତିକି ନୁହେଁ, ଭୁବନେଶ୍ୱର ଭଳି ନାମୀ ଦାମୀ ଜାଗାରେ ତାଙ୍କର ଦୁଇଟି ଆପାର୍ଟମେଣ୍ଟ ମଧ୍ୟ ରହିଛି। ଏକାବେଳେ ସବୁ ସ୍ଥାନରେ ଚଢ଼ାଉକାରୀ ତନାଘନା ଆରମ୍ଭ କରିଛି ଭିଜିଲାନ୍ସ ବିଭାଗ। ହେଲେ ଏସବୁ ତାଙ୍କର ସ୍ୱଅର୍ଜିତ ପୈତୃକ ନା କଳା ଧନର, ତାହା ହିଁ ଦେଖିବାକୁ ବାକି ରହିଲା।
ବାହାରିଛି ଆୟର ବହିର୍ଭୂତ ସମ୍ପତ୍ତି।
ଆମର ସ୍ପେଶାଲ ଜଜ୍ ଭିଜିଲାନ୍ସ ବ୍ରହ୍ମପୁର ଡିଭିଜନଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ଶ୍ରୀମତୀ ନମିତା ଦଳେଇ, ଯିଏକି ଅଙ୍ଗନବାଡ଼ି ୱାର୍କର, ୱାର୍ଡ଼ ନମ୍ବର 9, ମଙ୍ଗଳବରମ ପେଟା 2, ଗଣେଶ ନଗର, ଓଲ୍ଡ ବ୍ରହ୍ମପୁରରେ ତାଙ୍କର ନିଜର ପୈତୃକ ଘର ଏବଂ ତାଙ୍କର ସମ୍ପର୍କୀୟ ଘର ଏବଂ ଭୁବନେଶ୍ୱରରେ ଦୁଇଟା ଆପାର୍ଟମେଣ୍ଟ, ଗୋଟେ ହାଇଟେକ୍ ପ୍ଲାଜାରେ ଗୋଟେ ଆପାର୍ଟମେଣ୍ଟ ଏବଂ ଆଉ ଗୋଟେ ଆମର ବିଏମ୍ସି ଅଫିସ୍ ପାଖରେ ଗୌତମ ନଗର ଶ୍ରୀ ଏନକ୍ଲେଭରେ ଗୋଟେ ଆପାର୍ଟମେଣ୍ଟ, ଏମିତି ଛଅଟା ଜାଗାରେ ଏକକାଳୀନ ଚଢ଼ଉ ହେଇଥିଲା। ଚଢ଼ଉରେ ଆମର ଭିଜିଲାନ୍ସର ଆମର ଡିଏସ୍ପି, ଇନ୍ସପେକ୍ଟର ମାନେ ଅଂଶଗ୍ରହଣ କରିଥିଲେ। ତ ସେଥିରେ ବିଶେଷ କରି ତାଙ୍କର ଘରୁ ଯେଉଁ ଗ୍ରାଉଣ୍ଡ ଫ୍ଲୋରରେ ସେ ରହୁଛନ୍ତି, ଏ ମଝିରେ ରହୁଛନ୍ତି, ତଳ ଫ୍ଲୋରଟାରେ ତାଙ୍କର ଗୋଟେ ଛତୁଆ ପ୍ୟାକିଂ ପ୍ରୋସେସିଂ ଗୋଟେ ଛୋଟିଆ ମେସିନ୍ଟେ ମଧ୍ୟ ମିଳିଲା, ଗୋଟେ ଛୋଟିଆ ମିନି ପ୍ଲାଣ୍ଟ ଗୋଟେ। ସେଟା 4,70,000 ଟଙ୍କା ତାର ଏଷ୍ଟିମେଟ୍ ମଧ୍ୟ ହେଇଛି। ଏବଂ ଗୋଟେ କାର୍ ମଧ୍ୟ ମିଳିଲା, ଯେଉଁଟାକି ତାଙ୍କର ସେଇ ଯେଉଁ ଛତୁଆ ସପ୍ଲାଇରେ ସେ ସପ୍ଲାଇ କରୁଛନ୍ତି ତାଙ୍କର, ଏବଂ ତାଙ୍କର ନିଜର ରିଲେଟିଭ୍ସ ମାନଙ୍କୁ ମଧ୍ୟ ସେଥିରେ ମଧ୍ୟ ଏନଗେଜ୍ କରିଛନ୍ତି। ଆଉ ତାଙ୍କର ଟୋଟାଲି ଆଉ ତାଙ୍କର ଗୋଲ୍ଡ ଆଣ୍ଡ ସିଲଭର ଅର୍ଣ୍ଣାମେଣ୍ଟସ୍ ମଧ୍ୟ 3,34,000 ଟଙ୍କା ମିଳିଛି ଏବଂ ବ୍ୟାଙ୍କରେ ମଧ୍ୟ, ଡିଫରେଣ୍ଟ ବ୍ୟାଙ୍କରେ ମଧ୍ୟ ତାଙ୍କର 12,79,000 ଟଙ୍କା ମଧ୍ୟ ଡିପୋଜିଟ୍ ମଧ୍ୟ ରହିଛି। ଏହି ଭାବରେ ସର୍ବମୋଟ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ମିଶି 2,25,96,647 ଟଙ୍କା ଅଦ୍ୟାବଧି ବର୍ତ୍ତମାନ ଆମେ ପାଖରେ ଯାହା ହସ୍ତଗତ ହେଇଛି। ସେ 1990 ମସିହାରେ ଅଙ୍ଗନବାଡ଼ି ୱାର୍କର ହିସାବରେ କାମ କରୁଥିଲେ, ମାନେ କାମ କାର୍ଯ୍ୟରେ ଯୋଗଦାନ କରିଥିଲେ ଏବଂ ଅଦ୍ୟାବଧି ମଧ୍ୟ ସେ ଅଙ୍ଗନବାଡ଼ି ୱାର୍କର ହିସାବରେ ସେ କାମ କରୁଛନ୍ତି। ତ ଆଉ ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ମିଳିଛି, ସେଗୁଡ଼ାକ ଆମେ ଥରୋଲି ବର୍ତ୍ତମାନ ଭେରିଫିକେସନ୍ କରୁଛୁ ଏବଂ ତାଙ୍କୁ ମଧ୍ୟ ଆମେ ଡିଟେନ୍ କରିଛୁ। ସେ ବିଷୟରେ ତାଙ୍କୁ ମଧ୍ୟ କୁଆଡ଼ୁ ଏତେ ପ୍ରକାର ଟଙ୍କାର ସମ୍ପତ୍ତି ସେ ଏକ୍ୱାୟାର କଲେ, ସେ ବିଷୟରେ ଆମେ ଥରୋଲି ତାଙ୍କୁ ପଚରା ଉଚରା କରୁଛୁ।
ତମ ନାଁ କ'ଣ?
ମୋ ନାଁ ନମିତା ଦଳାଇ। ଅଙ୍ଗନବାଡ଼ି ୱାର୍କର।
କେତେ ନମ୍ବର ୱାର୍ଡ?
9 number ward.
ହଁ, କ'ଣ କରିବା, କେମିତି କ'ଣ?
କେମିତି କ'ଣ ବୋଲେ, ସକାଳୁ ଆସିଲେ ସେମାନେ, ଆମର ଭିଜିଲାନ୍ସ ମ୍ୟାଡ଼ାମ୍ ସାର୍ ମାନେ ସବୁ ଆମର ଆଲମିରା ଫାଲମିରା ସବୁ ଖୋଜିକିରି ବାହାର କଲେ। ସେଥିରେ କିଛି ବି ପାଇଲେନି, 1000 ଟଙ୍କା ବି ପାଇଲେନି। ସୁନା ଗହଣା ମାନେ ଗୋଟେ 2 ଭରି କି 3 ଭରି ସୁନା ଗହଣା ପାଇଲେ, ବୁଝିଲେ ନା ସାର୍? ଆଉ ରୂପା ଟିକେ ହବ କ'ଣ ଟିକେ ମିଳିଲା, ରୂପା ପାଉଁଜି ଫାଉଁଜି। ତାପରେ ମୋର ବ୍ୟାଙ୍କ ଲୋନ୍ ଦେଖିଲେ, 8 ଲକ୍ଷ ଉପରେ ଅଛି। ଆଉ ଗୋଟେ ବ୍ୟାଙ୍କରେ 3 ଲକ୍ଷ ଉପରେ ଅଛି loan, car loan, housing loan ସବୁ ଅଛି। ହେଲା, ଆଉ କ'ଣ କହିବି? ଆଉ କ'ଣ କହିବା ମାନେ, ଯେଉଁ ଘର ଯେଉଁ ମୋ ହଜବେଣ୍ଡ ଅମଳରୁ ହେଇଥିଲା, ସେଟା ଭଡ଼ା ଆସୁଛି, ସେ ଭଡ଼ାରେ ଆମେ ଚଳୁଛୁ। ସେତିକି ଛଡ଼ା ଆଉ କିଛି ନାହିଁ। ଗୋଟେ ଲକ୍ଷ୍ମୀ ସାହିର ଦୁଇଟା, ଗଣେଶ ନଗରରେ ଗୋଟେ, ତିନିଟା। ହଁ, ଆଉ ଫ୍ଲାଟ୍ ଦୁଇଟା ଭୁବନେଶ୍ୱରରେ। ସବୁ ଭଡ଼ାରେ ଦିଆଯାଇଛି। ସବୁ ଆମେ ଘରେ ରହୁଛୁ, ସେ ସବୁ ଭଡ଼ା ଆସିଛି, ଆମେ ଚଳୁଛୁ, ବୁଝିଲେ ସାର୍? ଆଉ କ'ଣ କହିବାକୁ?
କେତେ ଭଡ଼ା ଆସୁଛି?
ଟୋଟାଲ୍ ଭଡ଼ା ହେଉଛି 50,000 ଉପରେ ଆସିଛି। ଆଉ କାର୍ ଲୋନ୍ 17,000 ଆଉଛି। ସେଥିରେ ଆମେ ଖାଉଛୁ ପିଉଛୁ, ମୋ ପିଲା ପାଠ ପଢ଼ୁଛି।
ହେଲେ ଆପଣ ପୁଅ କ'ଣ ପାଠ ପଢୁଛନ୍ତି ବର୍ତ୍ତମାନ?
ପୁଅ, ମୋ ପୁଅ MBA ସରିଲାଣି, ଏବେ ଚାକିରି ପାଇସାରିଲାଣି।
ଚାକିରି ପାଇସାରିଲେଣି?
ହଁ, ବେଦାନ୍ତରେ ମ୍ୟାନେଜର। ହଁ।
ଆପଣଙ୍କର ତ ଇଏ କେମିତି କ'ଣ, କେତେ କ'ଣ ଦରମା ପାଉଛନ୍ତି?
ଦରମା ଲକ୍ଷ ଉପରେ ପାଇବ ଏବେ।
ଆପଣ ଦରମା?
ମୁଁ 7,500 ପାଉଛି।
7,500?
ହଁ।
ଏତେ ମାତ୍ରା ସମ୍ପତ୍ତି କିଏ କରିଥିଲେ?
ମୋ ହଜବେଣ୍ଡ କରିଥିଲେ। ମୋ ହଜବେଣ୍ଡ ସିମେଣ୍ଟ ବେପାର କରୁଥିଲେ, ତିନିଟା ଟ୍ରକ୍ ଥିଲା, ଗୋଟେ ବଲର ଥିଲା। ତାପରେ ଆଉ କ'ଣ କରୁଥିଲେ ଯେ ପ୍ଲଟ୍ ବିଜନେସ୍ କରୁଥିଲେ। ସିଏ ସବୁ କରୁଛନ୍ତି, ତା ଅମଳରେ ସବୁ ହେଇଛି, ମୋ ଅମଳରେ କିଛି ନାହିଁ। ସିଏ ମରିଗଲେ, ଆମର ବନ୍ଦ ହେଇଗଲା।
ଆପଣ ତ ସେ ଘରେ ଛତୁଆ ଦେଇଛନ୍ତି, ଛତୁଆ ତିଆରି କରିବା ପାଇଁ।
ହଁ।
କେମିତି କ'ଣ ସେଟା?
ସେ ଛତୁଆ ଆମେ ମିଲ୍ ବସେଇଲୁ। ମିଲ୍ ବସେଇ ଛତୁଆ ଏତ ଫାଷ୍ଟରେ ଆମେ ରସ ଫ୍ୟାକ୍ଟ୍ରି ଭଡ଼ା ଦେଇଥିଲୁ। ଯେତେବେଳେ ଏମାନେ କହିଲେ ଆମେ ଛତୁଆ ଜାଗା କୁଆଡ଼େ ପାଇଲେନି, କହିଲେ ତୁମେ ରସ ଫ୍ୟାକ୍ଟ୍ରି ଉଠେଇ ଦିଅ ଆଉ ସେଟା ଛତୁଆ କର, ଆମେ ଛତୁଆ କରୁ, SHG ବାଲାମାନେ କହିଲେ। କାହିଁ ସେ SHG ମୁଁ ଗଠନ କରିଥିଲି 9 ନମ୍ବର ୱାର୍ଡ଼ରେ। କହିବାରୁ ମୁଁ ସେ ରସ ଫ୍ୟାକ୍ଟ୍ରି ଉଠେଇଲି, ମିଲ୍ ଫିଲ୍ ବସା ହେଲା, ଛତୁଆକୁ ଭଡ଼ା ଦିଆଯାଇଛି। 25,000 ଟଙ୍କା ଭଡ଼ା ମୋତେ ଆସିଛି।
ଛତୁଆ କୋଉଠି କୋଉଠି ଯାଉଛି ଏଠୁ?
ଅଙ୍ଗନବାଡ଼ି କେନ୍ଦ୍ର ଜାଗା ସବୁ 90।
ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉଛି।
ଘର
ହଁ, ନା, SHG ବାଲା ମୁଁ କାହିଁ କରିବି? ସବୁ କାଗଜପତ୍ର ତାଙ୍କ ପାଖରେ, ତାଙ୍କ ସବୁ। ମୋର କିଛି କହିବାର ନାହିଁ କି ମୋ ପାଖରେ କିଛି ନାହିଁ। 25,000 ଭଡ଼ା, ଘର ଭଡ଼ା ସିଆଡ଼ୁ 3, 6, 9,000, ସେ ଗଣେଶ ନଗର ଭଡ଼ା, ଭୁବନେଶ୍ୱର ଭଡ଼ା ସବୁ 50,000 ଉପରେ ଆଉଛି। ଏବେ ନାହିଁ, 2011 ସାଲରୁ ଆଉଛି ଭଡ଼ା ଆମର ହେଲା। ସେ ଭଡ଼ାରେ ହିଁ ଆମେ ଚଳୁଛୁ, ଆଉ ଆମର ଅନ୍ୟ କିଛି ନାହିଁ ହେଲା।
କେମିତି କ'ଣ ଭିଜିଲାନ୍ସ ଚଢ଼ାଉ କଲା ଆପଣ ଏତେ ସମ୍ପତ୍ତି?
କେଜାଣି କିଏ ପୁଣି ଲଗେଇଛି, ପୁଣି ଭି ଲକ୍ଷ୍ମୀ ରାଜୁ କିଏ ଅଛି, ସେ 2 ନମ୍ବର ୱାର୍ଡ଼ରେ ସେ ପୁଣି ଲଗେଇଛି।
କିଏ ଗଲା ଆପଣ?
ମୁଁ ଶୁଣିଲି ମ୍ୟାଡ଼ାମ ସାର୍ ଆଜ୍ଞା ହେଲା।
ଆୟର ବହିର୍ଭୂତ ସମ୍ପତ୍ତି ବୋଲି କହୁଛନ୍ତି।
ହଁ, ଚୁଚ୍ଛାରେ ସାର୍, ସବୁ ଦେଖିକି ପର୍ଦ୍ଦାଫାଶ କରନ୍ତୁ, ବେକାରୀ କରନ୍ତୁନି, ବୁଝିଲେ? ମୋର ଗୋଟେ ମାତ୍ର ପୁଅ, ମୋ ପୁଅ ମାନେ କିଏ ନାହିଁ ତାର ଆଗକୁ ପଛକୁ।
ରହୁନାହାନ୍ତି କେହି?
ସେ ଯାଇଛି ପରା ଭୁବନେଶ୍ୱର, ତାଙ୍କୁ ଦେଖିବାକୁ ଘର, ଆଙ୍କୁ ଧରି ଯାଇଛନ୍ତି ହେଲା। ଆଉ ଯାହା ଆପଣ ଇନକ୍ୱାରି କରନ୍ତୁ, ଖୋଳତାଡ଼ କରନ୍ତୁ, ଯାହା କରନ୍ତୁ, ସବୁ ମୁଁ କାଗଜପତ୍ର ଦେଇଛି, ମୋର କିଛି କହିବାର ନାହିଁ ହେଲା।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।